आप अपना एड्रेस या कॉन्टैक्ट नंबर दे दीजिए वहाँ।
ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମିରାଲିକୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାଦେବ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓ କରିବାର ମୋଟିଭେସନ୍ ହେଉଛି କ'ଣ କହିଲେ, ଆମର ଯେଉଁ ଘରେ ଯେଉଁ ମାନେ ଡ୍ରେସ୍ ପତ୍ର ଯେଉଁ ସଫା କରୁଛେ, ତା ଉପରେ କିଛି କହିବାର ଅଛି। ମାନେ ଯେଉଁ ସର୍ଫ ଯେଉଁ ଆମର ଆସୁଛି, ସର୍ଫ ଏକ୍ସେଲ୍, ଏଇଟା ସମସ୍ତେ ଜାଣିଛନ୍ତି। ସର୍ଫ ଏକ୍ସେଲ୍ ସମସ୍ତେ ୟୁଜ୍ କରନ୍ତି। ବଟ୍ ଆମର ଏବେ କ'ଣ କହିଲେ, ଗାଁ ଗାଉଁଲି ମାନଙ୍କରେ ସବୁ ଟ୍ରକ୍ ମାଧ୍ୟମରେ ସର୍ଫ କମ୍ପାନୀ କିଛି ବୁଲୁଛନ୍ତି। 5ଟା ସାବୁନ ଆଉ 2 କେଜି ସର୍ଫକୁ ହେଉଛି 100 ଟଙ୍କା। ମାନେ କମ୍ପାନୀ ନାଁ ହେଉଛି ସୋନି କମ୍ପାନୀ। ଏତେ ଫ୍ରଡ଼୍ କମ୍ପାନୀ ଇମାଜିନ୍ ବାହାରେ। ମୁଁ ଏଇଥିରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି, ଆପଣ ଦେଖନ୍ତୁ। କାହିଁକି ନା ସେ ତୁମକୁ ଯେଉଁ ଦେଖାଉଛନ୍ତି, ଯେତେବେଳେ ଟ୍ରକ୍ରେ ଯେଉଁ ଆଣୁଛ, ଟ୍ରକ୍ ପାଖକୁ ଯାଇକି ଯେତେବେଳେ ସର୍ଫ ଆଣୁଛ, ସେତେବେଳକୁ ତୁମକୁ ସେ ଅଲଗା କିଛି ସର୍ଫ ତୁମକୁ ପକେଇକି ଫେଣ କରିକି ଦେଖେଇ ଦେଉଛନ୍ତି। ତାପରେ ତୁମେ ଯେଉଁଟାକୁ ଆଣୁଛ, ସେଇଟାକୁ ତୁମକୁ ଦେଉଛନ୍ତି ଯେ ତୁମେ ଘରକୁ ଆଣିଲା ପରେ ତୁମେ ଆଉ ତାଙ୍କୁ କଣ୍ଟାକ୍ଟ କରିପାରିବ ନା ଦେଖିପାରିବ ନା କ'ଣ କରିପାରିବ। ଅଯଥାରେ ଏତେ ମୁଁ ଆଜି କାହିଁକିନା ମୁଁ ଡ୍ରେସ୍ ପତ୍ର ଆଜି ମୁଁ ସଫା କରୁଥିଲି, ଯେତେବେଳେ ୱାସିଂ ମେସିନ୍ରେ ପକେଇଲି, ୱାସିଂ ମେସିନ୍ରେ ପକେଇଲା ଆସିକୁ ମୁଁ କହିଲି, ମାମା, କ'ଣ ଏତେ ଫେଣ ହେଉନି? ସର୍ଫ ଅଧା କରିସାରିଲାଣି, ମୁଁ ଗୋଟେ ଡବାର ଅଧା ପକେଇ ସାରିଲାଣି। ନା ନା, ଏଇଟା ହେଉନି। କ'ଣ ଦେଖିଲୁ, ବାବା ଆଣିଛନ୍ତି, ସବୁ ଗାଁ ଲୋକ ଆଣିଲେ ତ ଗାଁ ଠିକି ଆସିଥିଲା, ଟ୍ରକ୍ ଆସିଥିଲା, ଗାଁ ଲୋକ ଯେତେବେଳେ କିଣିଛନ୍ତି, ବାବା କିଣିକି ଆଣିଛନ୍ତି 100 ଟଙ୍କା। ତ ଅବଭିୟସଲି ଜାଣିବା କଥା, ସମସ୍ତଙ୍କୁ ଲୋଭ ରହିବେ ନା। ବାବା ବି ଧରିକି ଆସିଛନ୍ତି। ଆଉ ଦେଖିଲା ଆସିକୁ, ଆରେ କ'ଣ ଫେଣ ହେଉନି, କ'ଣ ମଳି ଛାଡ଼ୁନି? ମୁଁ କହିଲି ନାଇଁ। ମୁଁ କହିଲି, ସର୍ଫ ଏକ୍ସେଲ୍ ଅଛି ନା? ଅଛି। ଦେଖିଲା, ସେଇଟାକୁ ପୁଣି କ'ଣ କଲି, ସେଇଟାକୁ ୱାଶ୍ କରିକି ପୁଣି ଆପରେ ସର୍ଫ ଏକ୍ସେଲ୍ ପକେଇକି ସେଇଟାକୁ ଡ୍ରେସ୍ ପତ୍ର ସବୁ ସଫା କଲି। ଦେଖିଲା ଆସିକୁ ସର୍ଫ ଏକ୍ସେଲ୍ ହେଉଛି ବେଷ୍ଟ। କିନ୍ତୁ ଯେଉଁ ଅଲଗା କିଛି କମ୍ପାନୀ ଯେଉଁ ଆସିକି ଯେଉଁ ମାନେ ଜନସାଧାରଣଙ୍କୁ ଯେଉଁ ଲୁଟୁଛନ୍ତି, ଆ ପାଇଁ ବିରୋଧ କରିବା କଥା।
जनता माफ नहीं करेगी।
ଇଏ ହେଉଛି ସର୍ଫ ଏକ୍ସେଲ୍, ମାନେ ଇଜି ୱାଶ୍। ଏଇଟା ତ ଆମର ମାନେ କେବେଠୁ ଏଇଟା ୟୁଜ୍ ହେଉଛି। ଆର ଯେତିକି ମାନେ ରହୁଛି ୱାଶ୍ କରିବା ପାଇଁ ପୁରା ଭଲ ରହୁଛି ଏଇ ସର୍ଫ। କିନ୍ତୁ ଇଏ ଗୋଟେ ସର୍ଫ, ସୋନି ସର୍ଫ। ଇଏ ହେଉଛି ଗୋଟେ ସୋନି ଡିଟର୍ଜେଣ୍ଟ ପାଉଡ଼ର, ପୁଣି ତାର ଗୋଟେ ସାବୁନ ଏଠି। ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ଏତକ ହାଗ 100 ଟଙ୍କାରେ ଏତକ ହାଗ। ଇଏ କେତେ କେଜି ମୁଁ ଦେଖେ ଭାଇ, ଇଏ 2 କେଜି। କ'ଣ କହିଲେ, ଇଏ ଲେଖା ହେଇଛି 2 କେଜି। ଦେଖ, ଏଇଟା ଭଲ 2 କେଜି। ପୁଣି ଅଛି କ'ଣ, ସୋନି କେୟାର ନମ୍ବର। ଦେଖିବା, ଏଇ ନମ୍ବରକୁ କଣ୍ଟାକ୍ଟ କରିବା। ଦେଖିବା, ସେ ନମ୍ବରକୁ କଣ୍ଟାକ୍ଟ କରିବା।
Number does not exist. Please check the number you have dialed. आपके द्वारा डायल किया गया नंबर उपयोग में नहीं है। कृपया डायल किए गए नंबर की
ଦେଖ। ମାନେ କ'ଣ କହିଲେ, କଲ୍ କଲେ କଣ୍ଟାକ୍ଟ ହେଇପାରୁନି। ଦେଖିବା, ଆଉ ଗୋଟେ ନମ୍ବର ଅଛି, ଆଉ ଗୋଟେ ନମ୍ବରକୁ କଣ୍ଟାକ୍ଟ କରିବା।
आप जिस व्यक्ति को कॉल कर रही हैं वह उत्तर नहीं दे रही है।
ଦେଖିବା, ଆଉ ପୁରା ଥରେ କଲ୍ କରିବା।
कृपया कुछ समय पश्चात। जिस व्यक्ति को कॉल कर रही है वह उत्तर नहीं
ଦୁଇଥର ହେଇଗଲା, ଦୁଇଥର ଆଗ ରିସିଭ୍ କଲେନି। Last time.
Hello.
Hello.
हाँ जी भैया।
हाँ भैया, ये केयर नंबर है ना? नहीं, केयर नंबर है ना ये?
हाँ सर, है, हाँ, लेकिन छुट्टी पर है। आप कल बात कर लीजिए या व्हाट्सएप मेल डाल दीजिए।
नहीं नहीं नहीं, ज़रूरी काम था।
जो भी है ना, आप मेरे को मेल या व्हाट्सएप डाल दीजिए।
नहीं सर, क्योंकि अभी हमारे गांव में एक ट्रक आया था। ट्रक में ये सोनी का साबुन, 2 केजी सर्फ मैंने लिया।
हाँ, वो सर, मैं समझ रहा हूँ, लेकिन आज छुट्टी है, कंपनी बंद रहती है शुक्रवार को।
ओके।
आप मेरे को व्हाट्सएप मेल अपनी कंप्लेंट रिक्वायरमेंट जो भी आप डाल दीजिए। सुबह 11 बजे ऑफिस पहुंचकर आपकी उनसे बात हो लेगी।
Okay okay.
भाई, और आप अपना एड्रेस या कॉन्टेक्ट नंबर दे दीजिए, वहाँ का कोई डिस्ट्रीब्यूटर होता है, वो बात कर लेगा।
Okay okay, thank you.
Thank you.
ମାନେ ଏତେ ଫ୍ରଡ଼୍ ଇଏ ସୋନି ସର୍ଫ, ମାନେ ଇମାଜିନ୍ କରିପାରିବନି। ଏଇଥିରେ ଆମର କ'ଣ କହିଲେ, ଗୋଟେ ଚାମଚ ଯଦି ପକେଇ ଦେଉଛନ୍ତି ପାଣିରେ, ସାଙ୍ଗେ ସାଙ୍ଗେ ସର୍ଫ ମାନେ ଫେଣ ହେଇକି ଯେତିକି ସର୍ଫ ଆମର ପକେଇବା କଥା, ଏଇ ଆ ଅପେକ୍ଷା ଏ ଗୋଟେ ଚାମଚ ଯଦି ପକେଇବ, ତମର ଡ୍ରେସ୍ ଆରାମସେ ଧୋଇକି ମଇଳା ସବୁ ଛାଡ଼ୁଛି। ଏଇଟାର ଏଇ ସୋନି ସର୍ଫର ମାନେ ଗୋଟେ ମାନେ ଏତେ ମୁଁ କହିବାକୁ ଗଲେ ଗୋଟେ ଅଧେ ଡବା ମାନେ ପକେଇଲି ସର୍ଫ, ପକେଇକି ପାଣି ପକେଇଲି, ତଥାପି ଫେଣ ହେଉନଥାଏ। ଡ୍ରେସ୍ ସଫା କଲି, ତଥାପି ଡ୍ରେସ୍ କ'ଣ, ଡ୍ରେସ୍ ତ କିଛି ଗୋଟେ ମଇଳା ଛାଡ଼ୁନି। ମାନେ ଟ୍ରକ୍ ଧରିକି ବୁଲୁଛନ୍ତି, ଗାଁ ଗାଉଁଲି ଧରିକି ବୁଲୁଛନ୍ତି। ଏଇ ଜିନିଷ କିଣନ୍ତୁ, 100 ଟଙ୍କାରେ 5ଟା ସାବୁନ ଆଉ 2 କେଜି ସୋନି ସର୍ଫ। ମାନେ ଏଇଟା କମ୍ପାନୀ କେମିତି ଫ୍ରଡ଼୍ କାମ କରୁଛି ଦେଖ। ତମେ ଆଣିବ, ପୁଣି ତମ ଡ୍ରେସ୍ ପୁଣି ନଷ୍ଟ ହେବ। ଏଇ ଜିନିଷ କ'ଣ ପାଇଁ ୟୁଜ୍ କରିବ? ଆ ପାଇଁ କେହି ବି ଷ୍ଟେପ୍ ନେଉନାହାନ୍ତି। ଷ୍ଟେପ୍ ନେବା କଥା। ଏମିତି ଫ୍ରଡ଼୍ କରୁଛନ୍ତି। ତାଙ୍କୁ ଯିବେ ଏମାନେ ଦେଖିବ ଯଦି ଏମାନଙ୍କୁ ବିରୋଧ କରିବ, କାହିଁକିନା ଇଏ ଲୋକମାନଙ୍କୁ ଲୁଟି ଚାଲୁଛନ୍ତି। ଯେଉଁ ଭଳିଆ ଲୁଟୁଛନ୍ତି ତମେ ଇମାଜିନ୍ କରିପାରିବନି। ଚାଲନ୍ତୁ, ମୁଁ ଦେଖାଉଛି ଏନେ ଡେମୋଟା ତାର ଦେଖେଇବି, ପାଣିରେ କେଉଁ ଭଳିଆ କେମିତି ହେଉଛି, କ'ଣ ଫେଣ କେମିତି ହେଉଛି ତାର ମୁଁ ତମକୁ ଲାଇଭ୍ ଏମିତି ଦେଖାଉଛି। ଚାଲ, କିଛି ନାହିଁ, ମୁଁ ଆଗେ ଗୋଟେ ମଗରେ ପାଣି, 2ଟା ବାଲ୍ଟି ଅଛି ଏଠି, 2ଟା ବାଲ୍ଟି, ଗୋଟେ ଗୋଟେ ମଗରେ 2ଟା ବାଲ୍ଟି ପକେଇବା। ଏଥିରେ ଗୋଟେ ମଗ ସର୍ଫ ଆମର ଅଛି। ସର୍ଫ ଏକ୍ସେଲର କେମିତି ପାୱାର ଆଉ ସୋନିର କେମିତି ପାୱାର ଦେଖିବ। ଏଇଟା ହେଉଛି, ଦେଖିବ, ଏଇଟା ହେଉଛି ସର୍ଫ ଏକ୍ସେଲ। ଦେଖ, ଗୋଟେ ଚାମଚ ବଡ଼ ବାଲ୍ଟିରେ ପକେଇଲି, ହେଲା। ଦେଖ, ଏଇଟା ହେଉଛି ସୋନି। ଦେଖ, ଛୋଟ ବାଲ୍ଟିରେ ପକେଇଲି। ଫେଣ କରିବା ଆଗେ, ବଡ଼ ବାଲ୍ଟିଟା ଫେଣ। ଦେଖିଲ ଫେଣ? ଏ ହାତ ଫେଣ ହେଇଛି ନା, ଧୋଇବାକୁ ପଡ଼ିବ ହାତଟା। ଦେଖ, ଦେଖ, ତଥାପି ଆହୁରି ଘଷୁଛି। ଦେଖ ଫେଣ କ'ଣ, ଏପଟେ ଦେଖ, ଫେଣ ଜିନିଷ ଏମିତି ହେଇକି ଅଛି କେତିକି। ଇଏ ମୁଁ ଏଇଟା ବି ହାତ ଧୋଇବି, କେତେ ଫେଣ ବାହାରିବ, କେତେ ଫେଣ, କେତେ ଫେଣ। ସର୍ଫ ଏକ୍ସେଲ ହେଉଛି ବେଷ୍ଟ। ଏଇ ଯେଉଁ ସୋନି ସର୍ଫଟା ହେଉଛି ଫାଲତୁ ଜିନିଷ। ଏ ଜିନିଷକୁ ବ୍ୟାନ୍ କରିବା କଥା। ଏମିତି ଲୋକଙ୍କୁ, ଜନସାଧାରଣଙ୍କୁ ଏମିତି ଲୁଟୁଛନ୍ତି କ'ଣ ପାଇଁ? ଦେଖ, ମୁଁ ଏଇଟା ଏଇ ପାଣିଟା ପକେଇବି। ଦେଖ, ଏଇ ପାଣିଟା କି କଲର୍ ଦେଖ, ଆର କେମିତି ଦେଖ, କେତେ ଫେଣ।